ସର୍ବରେ ନିଶାନ ନିରାଚରିତ୍ରମା କ୍ଷମତା କ୍ଷପା ବିଭାବରୀ ତମ ସୁରଂ ରଜନୀ ଜାମରି ତମେ।
ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ। ହେ ବିରକ୍ତି ବୀରବର ଇନ୍ଦ୍ରଙ୍କ କୁମାର,
ମୋତେ ନିଶ୍ଚୟ ସମୟରେ କୋଉ ଦେଶର କହିଲେ ମହାପ୍ରଭୁ? କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦଶନାମ ଭଜନ କାକ୍ଷମ ଡାକୁଅଛି ନିଶା କାଳରେ। କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଆଜ୍ଞା।
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିର ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର। ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିର ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର। ମୋର ବିଳମ୍ବନ ଜଗତ ପ୍ରବୀଣ ନିଶେଷ ହୋଇବ ହତରେ। କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଆଜ୍ଞା।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିকে ମୁଁ ଦେଲି।
ଅଗ୍ନିକୁ ମୁଁ ଦେଲି।
ପୃଥିବୀ ଧରିଲି।
ପୃଥିବୀ ଧରିଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ଜିଣିଲି ମୁଁ ବଳେ।
ମୋର ପ୍ରତାପ ନ ଜାଣେ କେହି ମହି ମଣ୍ଡଳେ।
ନାହିଁ ଆଜ୍ଞା।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ।
କ୍ଷତ୍ରିୟ ହୋଇଥିବା ଠାରେ।
କିଏ ସେ? ତଖନି କି ପିଚା ଶୁଣିଥିବା ସେ ରାକ୍ଷସୀ କିଏ ସେ? ମୋର ଦଶନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି ଆଜ୍ଞା? ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ଶୁଣିଲେ ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ଷଡ଼େତେ ଅସ୍ତ୍ରତି ତଥା ବିସଙ୍ଗତ।
ତେବେ ଏହାର ଭାବାର୍ଥ?
ବୁଝିପାରିବେନି।
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ରହେ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଇଟା ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
ଦଉଛି। କଣ? ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ହଉଛି।
କିଏ ରେ?
ହେଲା।
କଣ ତଳକୁ ହଉଛି?
ତାଙ୍କର ପେଟଟା ତଳକୁ ଉପରକୁ ହଉଛି। ଯାହା ମୁଁ ଦେଖିଲି ତାହା କହିଲି।
ଦେଖିଲେ ଧୀରେ ରହିପାରୁନି।
ମୁଁ କୋଉଟା ଦେଖିଲେ ତୁମେ କହିପାରିବନି।
କାହିଁକି ତଳକୁ ଉପରକୁ ହଉଛି, ୟାର କାରଣ କହିଲେ ବୁଝିବେ।
କାହିଁକି?
ବସନ୍ତୁ ଆଜ୍ଞା। ମୋର ଆଶା ଉଡ଼ିଗଲା ବୀରବର ହେ, ମୋର ଆଶା ଉଡ଼ିଗଲା ବୀରବର ହେ,
ହସା ବୋଲନ୍ତେ କଣ? ଏଇ ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡାଟେ ହେଲଣି।
ମା ହେଲଣି।
ଚଣ୍ଡାଳ ପିଲା, ମା କି ବାପା ତତେ ଜଣା ପଡୁନି, ମା କହୁଛୁ।
ଏଡୁଟେ ହେଲେଣି, ହସା ବୋଲେ କେହି ଜାଣିପାରୁନା।
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡ଼ିଯାଉଛି ମହାପ୍ରଭୁ, ସାହସ ଉଡ଼ିଯାଉଛି।
ତୁତା।
ଆଜ୍ଞା।
ମୋର।
ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି ଆଜ୍ଞା, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥିବେ ବା ଜ୍ୟୋତିଷ ମୁଣ୍ଡ କାହିଁ ଖରିପାନି ଦ୍ୱାରା ଆଉ ଗୋଟେ ନାମ।
ହଁ, ନିଶ୍ଚୟ।
ଆପଣ ବଡ଼ ଘର ପୁଅ ବୋଲି, ରଜା ପୁଅ ବୋଲି ବଡ଼ ହେଇଥିଲେ ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ, ତା ନହେଲେ କହିଲେ 10 ଗୋଟି ନାମ।
ଆଚ୍ଛା, ଦଶ ନାମ।
ଆଜ୍ଞା, ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାର 10ଟା ନାମ।
ଇଏ ହେଲାନି କି ତମେ ଡାକେ ମୁଁ ଏମିତି ମିଶେଇ ଦେଲେ ତ 10 ହେଇଯିବ।
ଏ ତୁ ଧୀରିବ,
ନ ଡାକିଲେ ନଅଟା କହେ, ଆଧାର କାର୍ଡରେ ନାଁଟା ଥାଉ।
ଚୁପ୍, ତୁଇ ପାଟି ବନ୍ଦ କରିବୁ। ସେପରି ନୁହେଁ ଦୂତ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ହଁ,
ତୁମେ ମତେ ଏପରି କଣ ପରୀକ୍ଷା କରି କହୁଛ?
ମୁଁ କାଣ ଜାଣିଲେ ଏତେ କଥା ଉପକାର କରିକିରି ନାମ ପାଇଥିଲି। ଆଜ୍ଞା, ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ବର୍ତ୍ତମାନ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଅଧଘଣ୍ଟା ହେଲା, କହିଲେ ସିନା ଜାଣିନି।
ହଁ,
ଜାଣିନ?
ନା।
ମନେ ରଖ, ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା। ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ତାର ସବୁ ଚାଞ୍ଚି ପକେଇବରେ।
ଚଣ୍ଡାଳ ପିଲା, ତତେ ପଚାରୁଛି କିଏ?
ମୂର୍ଖ ପିଲା, ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ।
ହଁ, ଆଖୁକୁ ଚିପି ଆଣି ଭାଲୁ ବାଡେ ବାଜିଆ।
ହଁ, ନାଇଁ, ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ରାଗନ୍ତୁ ନାହିଁ ଆଜ୍ଞା, ପଞ୍ଚ ପାଣ୍ଡବ ପାଞ୍ଚ ଭାଇ। ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ ପଚାର?
ମୁଁ ମଧ୍ୟ ମୋର ଗୁରୁଙ୍କୁ ମଧ୍ୟ ମୁଁ ପଚାରିଥିଲି, ଆଜ୍ଞା ଏଗୁଡାକ ମୁଁ ଜାଣିପାରୁନି, ମତେ ଟିକେ ଶିଖଉନାହାନ୍ତି, ବୁଝଉନାହାନ୍ତି, ମୋର ମନେ ପଡୁନି, ସ୍ମରଣ ଶକ୍ତି ରହୁନି ଆଜ୍ଞା।
କଣ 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 ଜାଣିବ?
ଜାଣିବାକୁ ଚାହୁଁଛି, କହିବେ ନା?
କଣ? ହଁ,
ଆପଣଙ୍କର କେତେ ଭାଇ?
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
କି ତମ କଣ ସତ ଲାଗୁଛି କି?
ଗୋଟେ ବାପାର ହେଲା
ଘରେ ସନ୍ଦେହ ଲାଗୁଛି ତମକୁ?
ଜାଣିନି ଆଜ୍ଞା, ପଚାରୁଛି।
ହଁ,
ଗୁରୁଙ୍କୁ ମଧ୍ୟ ପଚାରିଥିଲି, କହିନଥିଲେ, ଆପଣ କହିବେ।
କଣ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣା।
ଆଉ ମୁହଁ ବହଳିଆ।
କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମସଭାରେ କେମିତି ମିଛ କଥା କହିଲି ଆଜ୍ଞା?
ହୋଇପାରେ ମିଛ କିଏ କହୁଛି?
ଆପଣ କହିଲେ ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ହଁ ହଁ, ନିଶ୍ଚୟ।
ଗୋଟିଏ ବାପା ସତ କହୁଛ? ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି ଆଜ୍ଞା। ସେ ହଉଛନ୍ତି ବାପ କା ବେଟା, ବୋପାର ପୁଅ ହଉଛି ସହଦେବ।
ଆଜ୍ଞା,
ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରୁଛି।
ଏ ଯାକ ସବୁ ଲାଇନ ମରା ପିଲା
ଚୁପ୍।
ଯାହାକୁ କହୁଛନ୍ତି ବାଷ୍ଟେଡ ଚାଇଲ୍ଡ।
ଏ ବିସ୍କୁଟ ଖାଉ କଣ?
ତମର ବଡ ଭାଇ କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି କି?
ନା, ବଡ ଲୋକ କଥା ମୁଁ କେମିତି ଜାଣିବି?
ବଡ କିଏ ଜନ୍ମ ତମେ ଏବେ ଶୁଣ। ତମ ବଡ ଭାଇ ଯୁଧିଷ୍ଠିର ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ଏ ସେ ହେଲେ ଧର୍ମର ପ୍ରତୀକ।
ଧର୍ମର ହଉ କି ଯାହାର ହଉଛି ହଉ, ଗୋଟିଏ ବୋପା ନା ନାହିଁ ତାଙ୍କର। ଏକ ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଞ୍ଚା ଖିଆ ମାଳୁଆ ପେଟା,
ସେ କଣ କଲେ?
ହଁ,
ସେ କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା, ପବନ।
ପବନଙ୍କ ଆଡୁ। ଦୁଇ, ଆପଣ କାହା ପୁଅ?
ଦୁଇ।
ମତେ ଚିହ୍ନିନ?
ତମର ବାପାର ପରିଚୟ ଦିଅ।
କଣ ଆଧାର?
ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
କାହାର ପୁଅ?
ଇନ୍ଦ୍ରପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି? ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା?
ଏକା ଦେହ ଅଛି, କେତେ ପେଣ୍ଟ ଗଲାଣି।
ହଁ, ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣ ତୁମ ଭୟ ନାହିଁ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
କଣ? ନାହିଁ।
ସବୁ ଯାକ ଇନ୍ଦ୍ର ତମର ବୋପା କିଏ ଇନ୍ଦ୍ର?
ନା, ମୁଁ ହେଉଛି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଉ କୋଉ ଇନ୍ଦ୍ରଙ୍କର ପୁଅ? ହଁ,
ଓହୋ, ଏକା ଶଚି ଅଛନ୍ତି, କେତେ ଇନ୍ଦ୍ର ଗଲାଣି। ଯେତେ ଇନ୍ଦ୍ର ଯିବେ ଶଚି ଏମିତି ଉପୁଡେଇକିରି ଖାଲି ରୁମ ଧଳା ଧଳା ଯାକ ବେଲେ ବୟସ ଅନୁକ୍ରମେ ସବୁ କିଛି। ଆଙ୍କ ମା ତ ବୁଢୀ ହେଇଯାଇଥିବେ, ଆଉ କେନ କଳା ହେଇକିରି ଥିବ। ଯେତିକି ଲୋମ ଉଠିଥିବ ସବୁ ପାଚିଯିବନି ନା,
ସାନରୁ ଗୋଟିଏ ଇନ୍ଦ୍ର ଗଲେ ଗୋଟିଏ ଲୋମ ଛିଣ୍ଡିକିରି ପକେଇବାର ସେଇଟା କହୁଛି।
ପକେଇଥାନ୍ତେ।
ସବୁ ଯାକ ଇନ୍ଦ୍ର ଆପଣଙ୍କର ବାପା କି?
ନା, ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
କୋଉ ଇନ୍ଦ୍ରଙ୍କର ପୁଅ? ଯଦି ପ୍ରଥମରେ ଆଜ୍ଞା କଥାଟା କହିଥିଲେ ଏତିକି ଯାହା କଥା ଶୁଣିଥାନ୍ତ କି?
ହଁ
ସବୁ ତ କହିଲେ ହଁ ହଁ ଆମେ ଗୋଟିଏ ବୋପାର ସନ୍ତାନ ବୋଲି।
ବୋଲି।
ଏବେ ଆଜ୍ଞା କେତେଟା ଜାଣିଲେ? ଧର୍ମ, ପବନ, ଇନ୍ଦ୍ର, ତିନିଟା ବୋପା ହେଲା ନା ନାଇଁ?
ହଁ, ତିନିଟା ମାର ଘଇତା ହେଇଗଲେ।
ଭାଷା ଠିକ କରି।
ସୁଧୀର।
ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଆଜ୍ଞା। ଆଜ୍ଞା, ଚାରିଟା ହେଲା ନା ନାଇଁ? ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ଆଉ ଗୋଟେ କଥା କହିଲେ ଆଜ୍ଞା ରହିବେନି ଆଜ୍ଞା, କୁଆଡେ ପଳେଇବେ।
ପଳେ କହିଦିଅ ଆଜ୍ଞା, କୁହ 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 ଆଜ୍ଞା, କୁହ କୁହ।
କହିଦେବି।
ଆରେ ଥି।
କୁହ ନହେଲେ କୁହ।
ଏ ଗାଁ।
ହଁ, ଗାଅ।
ଆପଣଙ୍କ ମାକୁ 7 ବର୍ଷ ହେଇଥିଲା।
ହଁ।
ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ।
ବେଲେ ଘରେ ରହିନଥିଲା।
ଏଇଟା ହେଲେ ମାଡୁଆଟା ଆଜ୍ଞା, ରହୁଛି ରହୁଛି ପିନୁ ମାରିଲା ଆଜ୍ଞା, ପତଳିଆ କହିଲେ ଇଏ ଛାଡିବ, ଦଳିଦବ। ହଁ। ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାର ଜନ୍ମ କରୁଛି ତମ ମା।
ହଁ। କିଏ କିଏ କିଏ?
ତାଙ୍କ ମା କୁନ୍ତି।
ଧନ୍ୟ ତୋ ମାକୁ।
ଏ, ତତେ କଣ ହେଲା? ତତେ କଣ ହେଲା?
ନାଇଁ, ଧନ୍ୟ ତୋ ମାକୁ।
କଣ ହବ?
କାଲି ନାଚ ଭାଙ୍ଗିକି ରାତି ଆଇଲେ, ଖରା ବେଳେ ଆଖଡ଼ା ଘରେ ଶୋଇଥିଲି ମା।
ହଁ।
ଶୋଇଥିଲି, ଏ ଚଣ୍ଡାଳ ପିଲା ବିସ୍କୁଟ ପୁଡାଟି ଖାଇଲା, ମୋ ପାଖରେ ଆଗା ଶୋଇପଡିଲା ନିଜେ।
ଶୋଇପଡିଲା।
ଶୋଇପଡିଲା ଯେମିତି ଅଧୁରା ବିସ୍କୁଟ ପୁଡାଟା ପିମ୍ପୁଡି ଲାଗିଗଲେ ଆଜ୍ଞା।
ହଁ।
ପିମ୍ପୁଡି ଲାଗିଗଲେ, ସେ ପିମ୍ପୁଡି ମୋ କାନରେ ପଇଗଲା।
ଆହା।
ଦୀର୍ଘ 2 ଘଣ୍ଟା କାଳ ଛଟପଟ ଛଟପଟ ହେଇଗଲି, ପାଣି ପକେଇଲୁ ଗୁରୁ ପିମ୍ପୁଡି ବାହାରିଲା। ସାମାନ୍ୟ ଏତିକି ଜୀବ କାନରେ ପଶିଲା ବୋଲି ସମ୍ଭାଳି ପାରିଲିନି। ଆ ମା ଯୋଉ 7 ବର୍ଷ ବୟସ, ଏଡ଼ିକି ଟିକିଏ ଛୁଆ, ସେ 7 ବର୍ଷ ବୟସରେ ଯୋଉ ଛୁଆଟି ଜନ୍ମ କଲା, ଆ ମାର କେଡ ବଡ ମା କାନ କାନ।
ପାଟି ବନ୍ଦ କରି ସେତିକି ବନ୍ଦ।
ଧନ୍ୟ କହିବ ତୋ ମା।
ଆଉ ସେ କହିବା କଥା ଛୋଟିଆ ଝିଅଟେ ହେଇକିରି କାନା ଆଡକୁ ଏମିତି ପୁଅଟେ ଜନ୍ମ କଲେ ଆଜ୍ଞା।
ହଁ।
କାନା ଆଡୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା କିଏ ଜାଣିଛନ୍ତି? ସୂର୍ଯ୍ୟ।
ଆଙ୍କେ କୋଉ ଜାଣିବେ, ଆଙ୍କେ ସେ ତ ଲାଳା ପଡିନଥିବେ।
ଛଅଟା ବୋକା ହେଲା ନା ନାଇଁ ଆଜ୍ଞା?
ହେଲା ଛଅଟା।
ଆଉ ମୋର ବାପା ଭାଇ ମାନଙ୍କର ଆଗରେ, ମୋର ମା ମାଉସୀ ମାନଙ୍କର ଆଗରେ କହୁଛ ହଁ ହଁ ଆମେ ଗୋଟିଏ ବାପାର ସନ୍ତାନ ବୋଲି। ଆଜ୍ଞା, ଏଇଟା ମହାରଙ୍ଗିଲିଆ ଗାଁ ଆଜ୍ଞା।
ମୁଁ କଣ କହିଲି କି?
ଶିକ୍ଷିତ ଗାଁ।
ଏ, ମୁଁ କଣ କହିଲି?
ତମେ ଏଠି ଡାବା ମାରିଲେ ଆଉ ଡାବା ମାରିବ ସେଆଡେ ମାଳା ଆଡେ ଗଲେ ଯାଇକିରି ଡାବା ମାରିବ।
ହଁ, ରାୟଗଡା ଆଡେ ଗଲେ।
ହେଣି ଏ ପିଲାଟା କହୁଛି ଆଉ ମାଳା ଆଡେ ନାଇଁ, ମାଳା ଆଡେ ବେଶୀ ତ ଲାଗି ହେଇଗଲି।
ଏବେ ବୁଦ୍ଧି ଶିଖିଗଲେଣି।
କେମିତି ଆଜ୍ଞା ତମେ ନାଁ ପାଇଛ ଆଜ୍ଞା?
ନା।
ହଁ।
ସେପରି ନୁହେଁ।
ଆଉ?
10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ଧାରଣ କରିଛି।